ଚଳିତ ବର୍ଷର ଦେବସ୍ନାନ ପୂର୍ଣ୍ଣିମା ଯାହା ବି ନୀତିକାନ୍ତି ଥିଲା, ସେଇ ହିସାବରେ ଠିକ୍ ହିସାବରେ ସମାପିତ ହେଉଛି। ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ଯେତେ ବି ଆସିଛନ୍ତି, ଭଲ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ସେବା ସମ୍ପୃକ୍ତ ସମସ୍ତ ସେବକମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଦେଖିଥିବେ, ଆଜି ସକାଳୁ ଠିକ୍ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆମର ପହଣ୍ଡି ଏବଂ ଯାହା ବି ନୀତିକାନ୍ତି ହେବା କଥା ଠିକ୍ ହିସାବରେ ହେଇଛି। ଏବେ ଛେରା ଜଳ ଲାଗି ପରେ ଛେରା ପହଁରା କାର୍ଯ୍ୟ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାତୀ ବେଶ ବା ଗଜାନନ ବେଶରେ ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତି ସମସ୍ତ ଅଗଣିତ ଭକ୍ତଜନଙ୍କୁ ସେମାନେ ଦର୍ଶନ ଦେବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ସମସ୍ତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ଆମେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କ ଆଶିଷ ସମସ୍ତଙ୍କ ପାଇଁ କାମନା କରୁଛୁ। ନାଇଁ, ଆମେ ଆମର ଆପଣ ଦେଖିଥିବେ, ଆଜି ଯାହା ବି ଆମର ନିର୍ଦ୍ଧାରିତ ବ୍ୟବସ୍ଥାବଳୀ ଥିଲା, ସେହି ହିସାବରେ ଶୃଙ୍ଖଳିତ ଭାବରେ ପହଣ୍ଡି ସମାପିତ ହେଇଛି। ଯଦି କୌଣସି ହିସାବରେ କୌଣସି ଅଣସେବାୟତ କିମ୍ବା କେହି ଜଳଲାଗି ସମୟରେ ଥିବେ, ଆମେ ତାକୁ ଭିଡ଼ିଓ ଚିତ୍ର ଦେଖିକି ତାଙ୍କୁ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅନବସର ନୀତି ଯେମିତି ଯାହା ବି ନୀତିକାନ୍ତି ଅଛି, ଅନବସର ନୀତିରେ ଆପଣ ଜାଣିଛନ୍ତି ସମସ୍ତେ ପଟିଦିଅଁକୁ ଦର୍ଶନ କରିବେ ଏବଂ ଗୁପ୍ତ ନୀତି ଗୁଡ଼ିକ ରହିଛି। ତେଣୁ ଯାହା ବି ନୀତି କାନ୍ତି ହେବା କଥା ଠିକ୍ ହିସାବରେ କରାଯିବ। ନା, ଏବେ ତ ଆପଣ ଜାଣିଛନ୍ତି ଯେ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ କେବଳ ରଥଯାତ୍ରାର ପରଦିନ ଠାରୁ ହିଁ ଆରମ୍ଭ ହେବ, ଅର୍ଥାତ୍ 28 ଜୁନରୁ 6 ଜୁଲାଇ ପର୍ଯ୍ୟନ୍ତ ହେଇପାରିବ। ସେଥିପାଇଁ ଆମେ ଆଗତୁରା ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିସାରିଛୁ। ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ 28 ତାରିଖରୁ ହିଁ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। କେବେ ସରିବ ସେଟା ମୋ ପକ୍ଷରେ କହିବା ଠିକ୍ ହେବ ନାହିଁ।